ତ ନାରୀ ନିର୍ଯାତନାକୁ ନେଇ ଲୋୟର ପିଏମଜି ପଡ଼ୁଥିବା ଉଠୁଥିବା ବେଳେ ଆଜି ଅନ୍ୟ ଗୋଟିଏ ସଂଗଠନ, ଆପଣ ଦେଖିପାରୁଥିବେ, ସିଧା ଦୃଶ୍ୟ ଦେଖାଉଛି, ଅନ୍ୟ ଯେଉଁମାନେ ନିର୍ଯାତିତ ହୋଇଛନ୍ତି, ନାରୀମାନଙ୍କୁ ଛାଡ଼ିଦେଲେ ଯେଉଁ ପୁରୁଷ ନିର୍ଯାତନା ହେଉଛି ବା ଯେଉଁ କଙ୍ଗାରୁ କୋର୍ଟରେ ପୁରୁଷମାନଙ୍କୁ ନିର୍ଯାତନା ଦିଆଯାଉଛି, ତାକୁ ବିରୋଧ କରିକି ଗଣବିକ୍ଷୋଭ କରିଛି। ତ ଏଇଠି ଦେଖିପାରୁଥିବେ, ତ ଏଇ ସିପିଆଇଏମ୍ର ସଦସ୍ୟମାନେ ଆଜି ଏ ଯେଉଁ କଙ୍ଗାରୁ କୋର୍ଟକୁ ନେଇ ପ୍ରତିବାଦ କରିଛନ୍ତି। କାହିଁକି ନା ଗୋଟେ ଝିଅର ଇଜ୍ଜତ ଅଛି, ଗୋଟେ ପୁରୁଷର କ'ଣ ଇଜ୍ଜତ ନାହିଁ? ସେମାନଙ୍କ କହିବା କଥା, ଯଦି ଗୋଟେ ପୁରୁଷର ଇଜ୍ଜତ ଅଛି, ତାହେଲେ କାହିଁକି ଗୋଟେ ପୁରୁଷ ଯେତେବେଳେ କିଛି ଦୋଷ କରୁଛି ବା ଏତେ ଭୁଲ କରୁଛି, ତାକୁ ଏଇଭଳି ଭାବରେ ଲଣ୍ଡା କରି ତା ଦେହରେ ମୁହଁରେ ଚୂନକାଳି ଭଳି ତାକୁ ଚଲାଯାଉଛି? ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ଆପଣ ଆଜି ନାରୀ ନିର୍ଯାତନା ପାଇଁ ଲୋୟର ପିଏମଜି ପଡୁଛି ଉଠୁଛି, ବିଜେଡି ଜଷ୍ଟ ପ୍ରୋଟେଷ୍ଟ କରିକି ଯାଇଛି, ଆପଣମାନେ ଆସିଛନ୍ତି କଙ୍ଗାରୁ କୋର୍ଟ ଉପରେ ପ୍ରତିବାଦ କରିବା ପାଇଁ, ତାକୁ ନେଇ କ'ଣ କହିବେ?
କଙ୍ଗାରୁ କୋର୍ଟ ପ୍ରତିବାଦ କରୁଛୁ, ବାଲେଶ୍ୱରରେ ଏଫଏମ୍ ଛାତ୍ରୀ ନିର୍ଯାତନା ଘଟଣାର ପ୍ରତିବାଦ କରୁଛୁ, ଧରାକୋଟ ଘଟଣାର ପ୍ରତିବାଦ କରୁଛୁ। ସାରା ରାଜ୍ୟରେ ବିଜେପି ଆସିଲା ପରେ ନାରୀମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ଦଳିତମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ତା ପ୍ରତିବାଦରେ ସାରା ରାଜ୍ୟର ଆମ୍ବେଦକରଙ୍କ ସଂଗଠନ, ଆମ୍ବେଦକରାଇଟ୍ ମାନେ, ବାମପନ୍ଥୀ ମାନେ ଏକଜୁଟ ହେଇଛନ୍ତି ଏଇ ଲଢ଼େଇକି ଆଗେଇ ନେବା ପାଇଁକା। ଏବଂ ଯେପର୍ଯ୍ୟନ୍ତ ଏ ସମାଧାନ ନ ହେଇଛି, ଯେପର୍ଯ୍ୟନ୍ତ ଧରାକୋଟର ଆଦିବାସୀ ଆଉ ନିର୍ଯାତନାକେ ଦଣ୍ଡ ନ ପାଇଛନ୍ତି, ପରିବାରକୁ 50 କ୍ଷତିପୂରଣ ନ ଦିଆଯାଇଛି, ଏ ଲଢ଼େଇ ଚାଲିବ, ସାରା ଜିଲ୍ଲାରେ ଚାଲିବ। କଙ୍ଗାରୁ କୋର୍ଟ କରୁଛନ୍ତି ସାମନ୍ତବାଦୀ ମାନେ, ବିଜେପି ଆରଏସ୍ଏସ୍ର ନେତୃତ୍ୱରେ ଗ୍ରାମବାସୀମାନେ ଏଇଟା କରୁଛନ୍ତି। ବିଜେପି ଆରଏସ୍ଏସ୍ ସବୁ ଜାଗାରେ। ହଁ, ତଥ୍ୟ ସବୁ ଜାଗାରେ ଅଛି, ସବୁ ଜାଗାରେ ତଥ୍ୟ ଅଛି। ଗାଁରେ ଗାଁରେ ମୁରବୀମାନେ, ସାମନ୍ତବାଦୀମାନେ ବିଜେପିକି ଆଣିଛନ୍ତି କ୍ଷମତାକୁ, ସେମାନେ କରୁଛନ୍ତି। ସାରା ଓଡ଼ିଶାରେ ହେଇଛି, ଢେଙ୍କାନାଳରେ ହେଇଛି, କଟକରେ ହେଉଛି, କୋରାପୁଟରେ ହେଇଛି, ଚାଲିଛି। ଏବଂ ବିଶେଷ କରି ଆରଏସ୍ଏସ୍ର ଯେଉଁ ବଜରଙ୍ଗ ଦଳ, ଆପଣ ଦେଖିଲେ ଗୋରକ୍ଷା ବାହିନୀ ଯେଉଁ ଗୋଇଠା ମାରୁଥିଲେ, ସେ ଶ୍ରୀରାମର ଫଟୋ ଧରି ମାରୁଥିଲେ। ସେ ବଜରଙ୍ଗ ଦଳ ଜିନ୍ଦାବାଦ କରୁଥିଲେ, ଗୋଇଠା ମାରୁଥିଲେ। ପ୍ରମାଣ ଆମେ କ'ଣ କରିବୁ? ପ୍ରମାଣ ତ ସେ ନିଜ ତାଙ୍କ ପାଖରେ ଅଛି। ଏବିଭିପିର ଝିଅ, ସେ ଏବିଭିପିର ଝିଅ, ତାକୁ ସେମାନେ ନିର୍ଯାତନା ଦେଇ ମାରିଲେ। ବହୁତ ଦିନ ତଳେ ଶାନ୍ତି ଦାସ କହିଥିଲେ ଯେ ବିଜେପି ଅଫିସରେ ଯଦି ଗୋଟେ ଶାଢ଼ୀ ପିନ୍ଧି ଲୋକ ଯିବ, ସେ 2 ମାସ ପରେ କନସିଭ୍ ହେବ। ଇଏ ହେଉଛି ବିଜେପି ଚରିତ୍ର। ତେଣୁ ଭାରତୀୟ ଜନତା ପାର୍ଟିର ଚରିତ୍ର ଏବିଭିପିର ଛାତ୍ରୀ, ନିଜ ଦଳର ଛାତ୍ରୀରୁ ଜଣାପଡ଼ିଯାଇଛି।
ଆମେ ଦେଖିବା, ଆଉ କିଛି ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ କଙ୍ଗାରୁ କୋର୍ଟ ବିରୁଦ୍ଧରେ ଆପଣ ବାହାରିଛନ୍ତି, କ'ଣ କହିବେ?
ଆଜ୍ଞା, ମୋ ନାଁ ବଳରାମ କାଣ୍ଡି, ମୁଁ ଯାଜପୁର ଜିଲ୍ଲା ଦଳିତ ଆଦିବାସୀ ସେବା ସଂଘର ସମ୍ପାଦକ। ତେଣୁ ଯେଉଁ ଧାରାକୋଟରେ ଯେଉଁ ଅମାନୁଷିକ ଘଟଣା ଘଟିଯାଇଛି, ସେଥିପାଇଁ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଦିଆଯାଉ ଏବଂ ତାଙ୍କ ସୁରକ୍ଷା ପାଇଁ ଆମେ ମହାସଂଘ ତରଫରୁ ବିନମ୍ର ଅନୁରୋଧ କରୁଛୁ।
ଆଉ କିଛି ନେତା ଅଛନ୍ତି ବା ନେତୃମଣ୍ଡଳ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, ଯେଉଁମାନେ କି ଆଜି କେବଳ ନାରୀ ନିର୍ଯାତନା ନୁହଁ, ତା ସହିତ ଯେଉଁ କଙ୍ଗାରୁ କୋର୍ଟରେ ନିର୍ଯାତନା ଦିଆଯାଉଛି ପୁରୁଷମାନଙ୍କୁ, ତାକୁ ନେଇକି ପ୍ରତିବାଦ କରିଛନ୍ତି। ଏଇଠି ଦେଖିବେ, ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମାନେ ବଳାତ୍କାରର ସୀମା ଟପିଗଲା। ଆଜି ଜଗନ୍ନାଥଙ୍କ ନାଁରେ ଓଡ଼ିଶା ରାଜ୍ୟକୁ ସବୁଯାକ ମାନେ ଯେମିତି କିଣିବା ଉପରେ ଏମାନେ ବସିଛନ୍ତି, ଜଗନ୍ନାଥଙ୍କ ନାଁରେ ଏମାନେ ଝିଅ ବୋହୂଙ୍କ ଇଜ୍ଜତ ବିକୁଛନ୍ତି। ଏଇଆ କହିବାକୁ ଚାହୁଁଛୁ, ଯଦି ଗାଦିରେ ବସିବାର ଅଛି ତାହେଲେ ସରକାର ଆଇନ ୟା ପାଇଁ ଆଣୁ, ଏସସି ଏସଟି ଓବିସିଙ୍କ ପାଇଁ ଆଇନ ଆଣୁ, ଓବିସିଙ୍କର ସଂରକ୍ଷଣ, ଓବିସିଙ୍କର ପପୁଲେସନ କେତେ ତାର ବି ଇଏ କରୁ, ମହିଳାମାନଙ୍କର ଯେଉଁ ବ୍ୟବସ୍ଥା ଅଛି ତା ପାଇଁ ସୁରକ୍ଷା ଦଉ। ନହେଲେ ମୁଁ ଏ କହିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସରକାର ଯଦି ଏସବୁ ନ ପାରୁଛି ତାହେଲେ ମହିଳାମାନଙ୍କୁ ବୁଲେଟର ଲାଇସେନ୍ସ ମିଳୁ, ଯେଉଁଟାକି ତାଙ୍କ ନିଜ ସୁରକ୍ଷା ସେ ନିଜେ କରିବେ, ଆଉ ସରକାର କୌଣସି କରିବାର ଆବଶ୍ୟକତା ହିଁ ନାହିଁ। ଯଦି ସରକାର ଆକୁ ନ ମାନୁଛି, ରାଜରାସ୍ତାରେ ଆପଣ ଏତିକି ଦେଖୁଛନ୍ତି, ସରକାର ନିଶ୍ଚୟ ଆମେ ସରକାର ଭବନକୁ ପଶିବା ଲାଗି ବାଧ୍ୟ ହବୁ, ରାସ୍ତାରେ ବାଟ ଚଲେଇ ଦେବୁ ନାହିଁ। ଆଜିକାଲି ମହିଳା ଯେତିକି ଉନ୍ନତି, ଯେଉଁ ସରକାର ନାରା ଦେଇଥିଲେ ଯେ ବିଜେପି ସରକାର ଯେ ବେଟି ପଢ଼ାଓ ବେଟି ବଚାଓ, ଆଜି ଆପଣ ଦେଖିବେ ସ୍ୱୟଂ ସହାୟିକା ଗୋଷ୍ଠୀ ନାଁରେ ଯେଉଁ ମହିଳାମାନଙ୍କୁ କିଣାଯାଉଛି, ଯେଉଁ ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ଅଛନ୍ତି, କାହାର ମା ହେଇଥିବ, କାହାର ଭଉଣୀ ହେଇଥିବ, ଆପଣମାନେ ନିଜେ ଗଣମାଧ୍ୟମର ତୃତୀୟ ସ୍ତମ୍ଭ, ଆପଣ ନିଜେ ମାନେ କୁହନ୍ତୁ ଯେ ସରକାର ଯେଉଁଟା କରୁଛନ୍ତି ଏଇଟା ଠିକ୍ କରୁଛନ୍ତି କି? ଗୋଟିଏ ଦିନ ଶାନ୍ତିରେ ଶୋଇବା ଭଳିଆ ଯଦି ଜନତାଙ୍କର ନିଦ ହଜେଇଛନ୍ତି, ତାହେଲେ ଜନତା ନିଶ୍ଚୟ ନିଦ ହଜେଇ ଦେବେ ଏ ସରକାରର। ଏଇଟା ବି ଜାଣି ରଖିବା, ଚ୍ୟାଲେଞ୍ଜ କରିବା ଦରକାର। ଆମେ ଚ୍ୟାଲେଞ୍ଜ କରୁଛୁ ସରକାର ସହିତ ଯେ ନିଦ ତାର ହଜେଇକିରି ରହିଯିବୁ ଯଦି ଏହାର ମହିଳାମାନଙ୍କ ପ୍ରତି ଆଇନ ନ ଆସେ, ଆଉ ଏସସି ଏସଟି ଓବିସିଙ୍କ ପ୍ରତି ଯଦି ମାନେ ଅତ୍ୟାଚାର ବନ୍ଦ ନ ହୁଏ, ଆଉ ମହିଳା ଅତ୍ୟାଚାର ଯଦି ଏ ଯେଉଁ ବୁଲୁ ନାୟକ ଆଉ ଆପଣ ବାବୁଲି ନାୟକ ଭାଇଙ୍କୁ ଯେଉଁ ଅତ୍ୟାଚାର ହେଇଛି, ସରକାର ଯଦି ପୁଙ୍ଖାନୁପୁଙ୍ଖ ନ କରନ୍ତି, ଆଉ ସୌମ୍ୟଶ୍ରୀ ଭଉଣୀର ଯଦି ପୁଙ୍ଖାନୁପୁଙ୍ଖ ନ କରନ୍ତି, ଆପଣ କାଲି ମୁଁ ଦେଖୁଥିଲି ଗଣମାଧ୍ୟମରେ ଗୋଟେ 7 ବର୍ଷର ଝିଅକୁ ରେପ୍ କରାହେଇଛି ଆଉ ସେ ମରିଯାଇଛି ଝିଅଟି। ଆପଣ କୁହନ୍ତୁ, ଯେତେବେଳେ ସରକାର ଗୋଟେ ଭ୍ରୂଣ ହତ୍ୟା
ଆଲୋଚନା କରୁଥିଲେ, ସେ ମହିଳା ନେତ୍ରୀ ଜଣକ ଯାହା କହୁଥିଲେ ଯେ ସରକାର ଗୋଟେ ପଟେ କନ୍ୟା ଭ୍ରୂଣ ହତ୍ୟା କରି ରୋକିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, କନ୍ୟା ଭ୍ରୂଣ ରୋକିବା ପାଇଁ ସଚେତନ କରୁଛନ୍ତି, କନ୍ୟା ଭ୍ରୂଣ ରୋକିବା ପାଇଁ ଆଇନ ଆଣୁଛନ୍ତି, କିନ୍ତୁ ଅନ୍ୟପଟରେ ଦେଖିବେ ଯେ କେଉଁଭଳି ଭାବରେ ଝିଅମାନଙ୍କୁ ରେପ୍ କରାଯାଉଛି। ଯଦି ସେମାନେ ବଡ଼ ହେଇକି ପାଠ ପଢ଼ିକି କଲେଜକୁ ଯାଉଛନ୍ତି, ତାଙ୍କୁ ରେପ୍ କରାଯାଉଛି, ତାପରେ ତାଙ୍କୁ ମର୍ଡ଼ର କରାଯାଉଛି। ତ ସେ ଦାବି କରିଛନ୍ତି ଯେ ତାଙ୍କୁ ବୁଲେଟ୍ ଆଉ ଗନ୍ର ଲାଇସେନ୍ସ ଦିଆଯାଉ। ଯଦି ବୁଲେଟ୍ର ଲାଇସେନ୍ସ ତାକୁ ଦିଆଗଲା, ତାହେଲେ ସରକାର ସୁରକ୍ଷା ଚିନ୍ତା କରିବା ଦରକାର ନାହିଁ, ସେମାନେ ନିଜର ସୁରକ୍ଷା ଚିନ୍ତା କରିପାରିବେ। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ନାରୀ ନିର୍ଯାତନା ସହିତ ଏ ଯେଉଁ କଙ୍ଗାରୁ କୋର୍ଟ ପାଇଁ ଏମାନେ ଦାବି କରିଛନ୍ତି, କଙ୍ଗାରୁ କୋର୍ଟରେ ଯେଉଁମାନଙ୍କୁ ନିର୍ଯାତନା ଦିଆଯାଇଛି ସେମାନଙ୍କୁ କେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରିବାରେ ସରକାର କେତେ ଦୂର ସକ୍ଷମ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମଲାଇଭ୍।